ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ, KRB farming Odisha YouTube ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ କେଜ୍ କିପରି ତିଆରି ହୁଏ। ତ ଅନେକ ଆପଣମାନେ କହୁଛନ୍ତି ଯେ କେତେ କ'ଣ ଖର୍ଚ୍ଚ ଆସୁଛି କେଜ୍ ତିଆରି କରିବା ପାଇଁ। ତ ମୁଁ ଆପଣଙ୍କୁ ଡିଟେଲ୍ସ ଆଜି ହିସାବ ଦେବି, ଆପଣଙ୍କର 1000 ଚିକ୍ସ ଛାଡ଼ିବା ପାଇଁ କେତେ କ'ଣ ଖର୍ଚ୍ଚ ଆସୁଛି। ମୋଟାମୋଟି ଧରନ୍ତୁ ଆପଣ 1000 ଚିକ୍ସ ଛାଡ଼ିବେ, କେତେ ସ୍କୋୟାର ଫୁଟର କେଜ୍ ତିଆରି କରିବେ, କେତେ କ'ଣ ଖର୍ଚ୍ଚ ଆସିବ। ତ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କେତେ କ'ଣ ଖର୍ଚ୍ଚ ଆସୁଛି 1000 ଚିକ୍ସ ଛାଡ଼ିବା ପାଇଁ କେଜ୍ରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ହିସାବ ମଧ୍ୟ ଦେବି ଆଉ ଜିନିଷ ଦେଖେଇବି, କେଉଁ କେଉଁ ଜିନିଷ କେମିତି ଲାଗୁଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ଆମର କେଜ୍ ତିଆରି କରିବା ପାଇଁ ହେଲେ ଆମକୁ ଦରକାର ବାଉଁଶ, ଖୁଣ୍ଟ, ନଟ୍ ବୋଲ୍ଟ, ଆପଣଙ୍କର ଜାଲି, ଏଗୁଡ଼ାକ ସବୁ ଦରକାର। ଯଦି ଆପଣ ରୋଲର ଫିଟିଂ କରୁଛନ୍ତି, ରୋଲର ସେଟ୍ ଦରକାର, ଜିନିଷ ଗୁଡ଼ାକ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଜିନିଷ। ଦର୍ଶକ ବନ୍ଧୁ, ଆମର କେଜ୍ ତିଆରି କରିବା ପାଇଁ ଆଗେ ଦରକାର ଖୁଣ୍ଟ। ଆପଣ ମନେ କରନ୍ତୁ ଆପଣଙ୍କର ଖୁଣ୍ଟ 5 ଫୁଟରେ ଗୋଟେ ଲାଗିଲେ ଆପଣ ଯେଉଁ ହିସାବରେ କରିବେ ସେଇ ହିସାବରେ ଆପଣ ଖୁଣ୍ଟ ପୋତିବେ। ତ ଆପଣଙ୍କର 1000 ଚିକ୍ସ ଛାଡ଼ିବା ପାଇଁ 1200 ସ୍କୋୟାର ଫୁଟର ଜାଗା ଦରକାର। ଯଦି ଆପଣ ନିପିଲ୍ ଡ୍ରିଙ୍କର୍ ଲଗାଉଛନ୍ତି, ତେବେ ନିପିଲ୍ ଡ୍ରିଙ୍କର୍ ଲଗାଇଲେ ଆପଣ 1000 ସ୍କୋୟାର ଫୁଟ କଲେ ମଧ୍ୟ ଚାଲିବ, 1000 କିମ୍ବା 1100 ସ୍କୋୟାର ଫୁଟ କଲେ ଚାଲିବ। ଆଉ ରେଟ୍ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆମ ଏଇ ଏରିଆରେ ଯେଉଁ ରେଟ୍ ଅଛି, ଆପଣଙ୍କ ଏରିଆରୁ ହୁଏତ କମ୍ ଥାଇପାରେ କିମ୍ବା ବେଶୀ ଥାଇପାରେ। ତେଣୁ ଆପଣ ରେଟ୍ କମ୍ପେୟାର କରିକି ଆପଣ ଜିନିଷ ଲଗାନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପ୍ରଥମେ ଲଗେଇଥିଲୁ ଏଥିରେ ଖୁଣ୍ଟ ଯେଉଁ ଦିଆହେଇଛି, ଆମର ସବୁ ଥିଲା ପୁରୁଣା ଖୁଣ୍ଟ, ତ କାଠ ଖୁଣ୍ଟ। ତ ଦେଖନ୍ତୁ, ତଥାପି ତା'ର ହିସାବ ଆମେ ମୋଟାମୋଟି ଗୋଟେ ନେବା, କାହିଁ ଆପଣ କିଣିକି ଲଗେଇବେ। ମନେ କରନ୍ତୁ ଆମର ଖୁଣ୍ଟ ଲାଗିଛି, ଆମର ପାଖାପାଖି 60 ପିସ୍ ଖୁଣ୍ଟ ଲାଗିଛି ଆପଣଙ୍କର। ସିଏ ବି ଧରନ୍ତୁ 60 ପିସ୍ ଯଦି ଆପଣଙ୍କର ଖୁଣ୍ଟ ଲାଗୁଛି, ତାହେଲେ ଆପଣଙ୍କର ଏଭାରେଜ୍ ଗୋଟେ ଧରନ୍ତୁ, ଲମ୍ବ ଆପଣଙ୍କର 5 ଫୁଟ ପାଖାପାଖି ରହୁଛି। ସିଙ୍ଗେଲ କଲେ, ଡବଲ୍ ଭାଡ଼ି କଲେ ଅଧିକା ଲାଗିବ। ଆପଣଙ୍କର 80 ଟଙ୍କା ବି ହିସାବ ଧରନ୍ତୁ। ଆମର ଏଠି ଆମେ 150 ଟଙ୍କା ଲେଖା କିଣିଛି, ଯେଉଁଗୁଡ଼ାକ 10 ଫୁଟ ଥିଲା। ତ ଆପଣଙ୍କର ସିଏ ହେଉଛି ଆପଣଙ୍କର 60 ଧରନ୍ତୁ, 80 ଟଙ୍କା ହେଲା 4800 ଟଙ୍କା ଧରନ୍ତୁ ଆପଣଙ୍କର ଖୁଣ୍ଟ ଲାଗୁଛି। ଆମେ ବାଉଁଶ ନିଜ ବାଡ଼ିର କାଟିଥିଲୁ, ତଥାପି ଆପଣ ଗୋଟେ ହିସାବ କରିବେ। ଆମେ ବାଡ଼ିରେ ଯେଉଁ ଅଛି ପାହାଡ଼ିଆ ବାଉଁଶ, ଦେଶୀ ବାଉଁଶ ମିଶେଇକି କାଟିଥିଲୁ, ଯେଉଁଗୁଡ଼ାକି ଛୋଟ ବଡ଼, ଆମେ ତା'ର ଏଭାରେଜ୍ କରୁଛୁ। ଆମର ଟୋଟାଲ୍ 116 ପିସ୍ ବାଉଁଶ ଲାଗିଛି, ମୋଟା ବାଉଁଶ ଆଉ ସରୁ ବାଉଁଶ ମିଶିକିରି। ଆପଣଙ୍କର 116 ପିସ୍ ବାଉଁଶ, 120 ପିସ୍ ବି ଆପଣ ହିସାବ କରନ୍ତୁ। 116 ପିସ୍ରେ ଆପଣଙ୍କର ମୋଟାମୋଟି ହେଉଛି, ଯଦି ଆମେ ଏଭାରେଜ୍ କରିବା 50 ଟଙ୍କା ଲେଖା, ତାହେଲେ ସିଏ ହେଉଛି ଆପଣଙ୍କର 5800 ଟଙ୍କା। ତାପରେ ଆମର ନଟ୍ ବୋଲ୍ଟ, ଆମେ ନଟ୍ ବୋଲ୍ଟ ଆଣିଥିଲୁ 8 କେଜି। ଏଇ ଯେଉଁ ନଟ୍ ବୋଲ୍ଟ ଦେଖନ୍ତୁ, ଏଇସବୁ ନଟ୍ ବୋଲ୍ଟ ଲାଗିଛି। ଏଇଟା ଆପଣଙ୍କର ଲମ୍ବ 6 ଇଞ୍ଚ ବି ଅଛି, 5 ଇଞ୍ଚ, 4 ଇଞ୍ଚ, 7 ଇଞ୍ଚ, ଫୁଲ୍ ଥ୍ରେଡ଼୍ ବାଲା। ତେଣୁ ନଟ୍ ବୋଲ୍ଟ ଆମର ଯେଉଁ ଲାଗିଛି, ଏଗୁଡ଼ାକ ଦେଖନ୍ତୁ। ଏଇଠି ନଟ୍ ବୋଲ୍ଟ ଆପଣଙ୍କୁ ଅନ୍ଧାରିଆ ଦେଖାଯାଉନଥିବ, ଏଇଟା ଲାଗିଛି। ନଟ୍ ବୋଲ୍ଟ ଗୁଡ଼ାକ ସବୁ ଟାଇଟ୍ ହେଇଛି। ଦେଖନ୍ତୁ, ଏଇ ନଟ୍ ବୋଲ୍ଟ ସବୁ ଆପଣଙ୍କର ଲାଗିଛି। ତେଣୁ ସବୁ ଗୁଡ଼ାକର ନଟ୍ ବୋଲ୍ଟ ଆମର ପାଖାପାଖି 8 କେଜି ଲାଗିଛି। ସିଏ ବି ଆପଣଙ୍କର ମନେ କରନ୍ତୁ 120 ଟଙ୍କା, 130 ଟଙ୍କା ଏରିଆ ଅନୁସାରେ ଆପଣଙ୍କର ହେଇପାରେ। ତ ଆପଣଙ୍କର ନଟ୍ ବୋଲ୍ଟ ଲାଗିଛି ଆମର 8 କେଜି, ସିଏ ବି 960 ଟଙ୍କା ଧରନ୍ତୁ। ତାପରେ ଆପଣଙ୍କର କଣ୍ଟା, ପିନ୍ କଣ୍ଟା, ଆମେ ଯେଉଁ ଛୋଟ ପିନ୍ କଣ୍ଟା ବେଟେନରେ ମାରିବା ପାଇଁ ପିନ୍ କଣ୍ଟା, ଆପଣଙ୍କର ସବୁ କଣ୍ଟା ଆପଣଙ୍କର 4 ଇଞ୍ଚ କଣ୍ଟା, 5 ଇଞ୍ଚର କିରୋସିନ କଣ୍ଟା, ତାପରେ 2 ଇଞ୍ଚ, 3 ଇଞ୍ଚର କିରୋସିନ କଣ୍ଟା, ଇଏ ସବୁ ଆପଣଙ୍କର ଧରି ନିଅନ୍ତୁ 500 ଖଣ୍ଡେ ଟଙ୍କା ଆପଣଙ୍କର ଲାଗିପାରେ। ଇଏ ହେଉଛି ଆପଣଙ୍କର ମନେ କରନ୍ତୁ 500 ଟଙ୍କା। ତାପରେ ଆପଣଙ୍କର ଆମେ ଯେଉଁ ଖୁଣ୍ଟ ପୋତିଛୁ, ଖୁଣ୍ଟ ମୂଳ ଗୁଡ଼ାକରେ ଆମେ କଂକ୍ରିଟ୍ କରିଦେଇଛୁ, କାହିଁକିନା ଆମ ଏରିଆରେ ଉଇ ଆପଣଙ୍କର ବହୁତ ହେଉଛି।
ତେଣୁ ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି, ଏରିଆ ଅନୁସାରେ ଆପଣ ଦେଖିକିରି। ତଥାପି ମୁଁ ହିସାବ ଦେଉଛି ଆପଣଙ୍କୁ। ସିମେଣ୍ଟ ଆମର 2 ବ୍ୟାଗ୍ ଲାଗିଥିଲା ଧରନ୍ତୁ 700 ଟଙ୍କା, ଚିପ୍ସ 100 ନା ସରି 10 ସିଫ୍ଟ ଆମେ ଆଣିଥିଲୁ 200 ଟଙ୍କା ଧରନ୍ତୁ। ବଜୁରୀ ଗୁଡ଼ାକ 7 2 900 ଟଙ୍କା ସିଏ ବି ଆପଣଙ୍କର। ତାପରେ ଆପଣଙ୍କର ଜାଲି ଆଉ ରହିଲା ଆପଣଙ୍କର। ଦେଖନ୍ତୁ, ଆମେ ଜାଲି, ଏଇ ଯେଉଁ ଜାଲି, ଏଇଟା ହେଉଛି 1 ଇଞ୍ଚର ଜାଲି। 1 ଇଞ୍ଚର ଆପଣଙ୍କର ଯେତେ ଲମ୍ବ ଆପଣଙ୍କର 5 ଫୁଟ 6 ଫୁଟ ପର୍ଯ୍ୟନ୍ତ ବି ଓସାର ରହୁଛି। ଲମ୍ବ ଆପଣଙ୍କର 50 ଫୁଟ ଲେଖା ପ୍ରାୟ ବାଣ୍ଡିଲ ରହୁଛି। 80 ଫୁଟ ବି ଆସେ, କିନ୍ତୁ 50 ଫୁଟ ମିଳୁଛି ଏଠି। ଆଉ ଇଏ ହେଉଛି ଆପଣଙ୍କର ବଡ଼ ଜାଲି, ଯେଉଁଟା 1 ଇଞ୍ଚର ଜାଲି। ଇଏ ଆପଣଙ୍କର ବାରିପଦାରେ ମିଳିଯାଉଛି ପାଖାପାଖି ଆପଣଙ୍କର ଧରନ୍ତୁ 6.5 ଟଙ୍କାରୁ 6 ଟଙ୍କା 75। ଆପଣ ଯଦି ବେଶୀ ବାଣ୍ଡିଲ ନିଅନ୍ତି ତାହେଲେ କମ୍ ବି ହେଇପାରେ। ତେଣୁ ଆପଣଙ୍କର ଆମେ ଜାଲି ଆଣିଥିଲୁ 2000 ସ୍କୋୟାର ଫୁଟ। ଆମର 1200 ସ୍କୋୟାର ଫୁଟ ପାଇଁ ଯଦି 1000 ଚିକ୍ସ ଛାଡ଼ୁଛୁ, 1200 ସ୍କୋୟାର ଫୁଟ ପାଇଁ ଆମକୁ ଦରକାର 1900 ଖଣ୍ଡେ ସ୍କୋୟାର ଫୁଟ ଦରକାର। କିନ୍ତୁ କାଟିକି ଆଣିନୁ, ଆମେ 2000 ସ୍କୋୟାର ଫୁଟ ନେଇ ଆସିଥିଲୁ। ସିଏ ଆପଣଙ୍କର ମୋଟାମୋଟି ହେଉଛି 13,000 ଟଙ୍କା। ସିଏ ବି ଧରନ୍ତୁ ଆପଣଙ୍କର 13,000 ଟଙ୍କା। ତାପରେ ଆପଣଙ୍କର ସରୁ ଜାଲି, ଆପଣଙ୍କର ଯେଉଁଟା ଚିକ୍ସ ଜାଲି, ଏଇଟା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଚିକ୍ସ ଜାଲି, ହାଫ୍ ଇଞ୍ଚ କଣା ଅଛି। ଇଏ 5 ଫୁଟ, 6 ଫୁଟ, 3 ଫୁଟ ଆପଣ ଯେମିତି ଉଷାର ଆଣିପାରିବେ। ଆମେ ଆଣିଥିଲୁ 4 ଫୁଟରେ 50 ଫୁଟ ଲେଖା 2ଟା ବାଣ୍ଡିଲ ଆଣିଥିଲୁ। ତେବେ ଇଏ ହେଉଛି ଆପଣଙ୍କର ମୋଟାମୋଟି ଧରନ୍ତୁ 1300 ଟଙ୍କା ଲେଖା ହେଲେ ଆପଣଙ୍କର 2600 ଟଙ୍କା 2 ବାଣ୍ଡିଲ। ତାପରେ ଆପଣଙ୍କର ଦଉଡ଼ି ବାନ୍ଧିବା ପାଇଁ ଯେଉଁ ଆମକୁ ଦଉଡ଼ି ଦରକାର ହୁଏ, କାହିଁ ଆମେ ସବୁ ଫିଟେଇବା ସିଷ୍ଟମ୍ କରିବା। ଯଦି ଆମେ ତାକୁ ଫିକ୍ସ କରୁଛେ କଣ୍ଟା ବାଡ଼େଇକି ସବୁ ଜାଗାରେ, ତାହେଲେ ଆମକୁ ଫିଟେଇବା ପାଇଁ ପ୍ରୋବ୍ଲେମ୍ ହେବ, ବାର୍ଡ଼ ଲିଫ୍ଟିଂ ପାଇଁ ପ୍ରୋବ୍ଲେମ୍ ହେବ। ଏ ଯେଉଁ ଦଉଡ଼ି ଦେଖନ୍ତୁ, ଏ ଦଉଡ଼ି ବାଣ୍ଡିଲ, ଏ ଦଉଡ଼ି ବାଣ୍ଡିଲ ଆମର ଆସିଥିଲା 3ଟା। ତ 3ଟା ଦଉଡ଼ି ବାଣ୍ଡିଲ ଆପଣଙ୍କର ଇଏ 55 60 ଟଙ୍କା, 50 ଟଙ୍କାରେ ବି ମିଳିପାରେ। ଆମେ ଆଣିଥିଲୁ 180 ଟଙ୍କାରେ 3 ବାଣ୍ଡିଲ। ତେବେ ଇଏ ହେଉଛି ଆପଣଙ୍କର ମୋଟାମୋଟି ହିସାବ। ଆପଣଙ୍କର ବାଉଁଶ ଖୁଣ୍ଟ ଆଉ ନଟ୍ ବୋଲ୍ଟ, କଣ୍ଟା, ସିମେଣ୍ଟ ଗଲା, ଚିପ୍ସ, ଜାଲି, ଦଉଡ଼ି ଏତିକି। ଆଉ ବାକି ରହିଲା ଆପଣଙ୍କର ଲେବର। ଆମର ମୋଟାମୋଟି 14 ଦିନ କାମ ହେଇଥିଲା। ଜଣେ ମିସ୍ତ୍ରୀ ଥିଲେ, ସିଏ ଆପଣଙ୍କର 400 ଲେଖା, 14 ଚଉ 56, ଆପଣଙ୍କର 5600 ଟଙ୍କା ସିଏ ନେଲେ। ଆଉ ଲେବର ଆପଣଙ୍କର ମୋଟାମୋଟି ଧରନ୍ତୁ ଆମର ଲାଗିଛି ବାଉଁଶ କାଟିବାଠୁ ସବୁ କାମ କରିବା ପର୍ଯ୍ୟନ୍ତ, ବତା ଚିରିବା ପର୍ଯ୍ୟନ୍ତ 42 ଜଣ। 42 ଜଣରେ ଆପଣଙ୍କର ଯଦି 270 ଟଙ୍କା, 300, 200, 270 ବି ଧରନ୍ତୁ, 270 ହେଲେ ଆପଣଙ୍କର 11,340 ଟଙ୍କା। ତେବେ ଆପଣଙ୍କର 16,940 ଟଙ୍କା ହେଉଛି ଆପଣଙ୍କର 16,940 ଟଙ୍କା। ଏ ହେଉଛି ଆପଣଙ୍କର ମୋଟାମୋଟି ହିସାବ। ତେବେ ଟୋଟାଲ ହେଉଛି ଆପଣଙ୍କର ହିସାବ, ଦେଖନ୍ତୁ ମୁଁ ହିସାବ କରିଦେଉଛି। ଆପଣଙ୍କର 35,680 ଟଙ୍କା ହେଉଛି ଟୋଟାଲ। ତେବେ ଆପଣଙ୍କର ମନେ କରନ୍ତୁ ଯଦି ସେଥିରେ 35,000 ବି ହେଉଛି, ଆପଣଙ୍କର ରେଟ୍ କେଉଁଠି କମ୍ ବେଶୀ ଟିକେ ଅଧେ ହେଇପାରେ। ଯଦି ଆପଣ ମନେ କରନ୍ତୁ ରୁଲର ଫିଟିଂ କରୁଛନ୍ତି, ତେବେ ରୁଲର ଫିଟିଂ କଲେ ଆପଣଙ୍କର ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ହେବ, ଯେଉଁଟା ଆପଣ ଦେଖନ୍ତୁ ରୁଲର ଫିଟିଂରେ ଆପଣଙ୍କର ମୋଟାମୋଟି ଆମେ ଯେଉଁ ଏଇ ପାଇପ୍ ଗୁଡ଼ିକ ଲଗେଇବୁ, ଏଇ ଯେଉଁ ପାଇପ୍ଟା, ଇଏ ହେଉଛି ଆପଣଙ୍କର ଜିଆଇର ପାଇପ୍। ଆପଣଙ୍କର କେତେ ଲମ୍ବ ଦରକାର, ଯେଉଁ ଅନୁସାରେ ଆପଣ କେଜ୍ ଉଷାର କରିବେ ସେଇ ଅନୁସାରେ ଆମେ ଦରକାର। ଏ ଦେଖନ୍ତୁ, ଏ ରହୁଛି ଆଉ ଉଷାର ପୁରା ରହୁଛି। ଆମେ ଏଇଟା 6 ଫୁଟ ତିଆରି କରିଛୁ, 6 ଫୁଟ ଆମର କେଜ୍ ହେବ। ଇଏ ହେଉଛି ଆପଣଙ୍କର ଆମର 12 ପିସ୍ ଟୋଟାଲ୍ ତିଆରି ହେଇଥିଲା। ଆମର 8 ଫୁଟ ବି ଉଷାର ଅଛି, 5 ଫୁଟ ଅଛି, 6 ଫୁଟ ଅଛି, ଏମିତି ବିଭିନ୍ନ ପ୍ରକାର ମିଶେଇକିରି ଆମର 12 ପିସ୍ ତିଆରି ହେଇଥିଲା। ତାଙ୍କୁ ମୁଁ ଦେଇଥିଲି 11,000 ଟଙ୍କା, 11,000 ମୋଟାମୋଟି। ସିଏ ଆମର ସକେଟ୍, ଏ ଯେଉଁ ଆମେ ୟାକୁ ଜାକିବା ପାଇଁ ଯେଉଁ ସକେଟ୍ ଗୁଡ଼ିକ କରୁଛୁ, ସେ ସକେଟ୍ ବେରିଂ ଆପଣଙ୍କର ଦେଖନ୍ତୁ, ଆମେ ଟଲିର ସକେଟ୍ ହେଉ, ଏକ୍ସେଲ୍ ଚାପା କିମ୍ବା ହଲର ଚାପା, ଏଗୁଡ଼ାକ ଆଣିଲେ ଆପଣଙ୍କର 450 ଟଙ୍କା ଲେଖା ଖର୍ଚ୍ଚ ହେଇଯାଉଛି। ତ ମୁଁ ପ୍ରଥମେ କିଛି କିଣି ନେଇଥିଲି, 12 ପିସ୍ ନେଇ ଆସିଥିଲି। 12 ପିସ୍ରେ ଆପଣଙ୍କର 450 ଲେଖା ଲେଖା 5400 ଟଙ୍କା। ଆଉ ଆପଣଙ୍କର ରହିଲା ତାରପଲିନ୍ 2ଟା ଆଣିଥିଲି 36 ବାଇ 30। 36 ବାଇ 30ର ଆପଣଙ୍କର 2ଟା ତାରପଲିନ୍ ହେଉଛି 6400 ଟଙ୍କା ମୋଟାମୋଟି ଧରନ୍ତୁ। ତେବେ ଆପଣଙ୍କର ଇଏ ହେଉଛି 24,200 ଟଙ୍କା। ଆଉ ଫିଟିଂ କରିବା ପାଇଁ ଆପଣଙ୍କର 2 ଜଣଙ୍କୁ ଡ୍ରିଲ୍ ମାରିକିରି ତାକୁ ଲଗାଇବା ପାଇଁ 2 ଜଣଙ୍କୁ ମୁଁ ଦେଇଥିଲି ଆପଣଙ୍କର 1400 ଟଙ୍କା। ତେବେ ଇଏ ହେଉଛି ଆପଣଙ୍କର 25,600 ଟଙ୍କା। ଇଏ ଆପଣଙ୍କର 35,000 ଧରନ୍ତୁ, ଇଏ ହେଉଛି ଆପଣଙ୍କର 25,000। ତେବେ ଆପଣଙ୍କର ମୋଟାମୋଟି 60,000 ଟଙ୍କା ଖର୍ଚ୍ଚ ହେଉଛି। ତେବେ ଆପଣ ଆଉ ଟିକେ ଖର୍ଚ୍ଚ କମେଇ ପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ଭଲ ଚାପା ଗୁଡ଼ିକ ଆଣିଲୁ, ବେରିଂ ଆଣିଲୁ, ସେଗୁଡ଼ାକର ଆମର 5000 5500 ଟଙ୍କା ଅଧିକା ଚାଲିଗଲା। ଆପଣ କ'ଣ କରିବେ, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇ ଜିନିଷ ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର ଫିକ୍ସ ହେଇଯିବ। ଆମେ ଲଗେଇଛୁ, ଦେଖନ୍ତୁ ଏଠି ଏଇ ଯେଉଁ ଜିନିଷ ଲାଗିଛି, ଏଇଟା ଆପଣ ଏଇଥିରେ ଆପଣ କ'ଣ କରିବେ, ୟା ଭିତରେ ଗୋଟେ କ'ଣ ହେଉଛି କି ୱେଲ୍ଡିଂ କଲାବେଳେ ଆପଣଙ୍କର ରାଷ୍ଟେଡ଼ କିଛି ଜିନିଷ ଲାଗିଯାଇଥାଏ ଆପଣଙ୍କର ଲୁହା ଗୁଣ୍ଡ ଗୁଡ଼ିକ। ତେଣୁ ଆପଣ ଏଭଳିଆ ଯେଉଁ ଡ୍ରିଲ୍ ମେସିନ୍ ଲାଗୁଛି, ଡ୍ରିଲ୍ ମେସିନ୍ର ଏଇଟା ହେଉଛି ଗୋଟେ ବିଟ୍ଟା, ଯେଉଁଟାକି ଆପଣଙ୍କର ଏଇଟା ଆପଣ ପୂରେଇ ଦେଲେ, ତାକୁ ବୁଲେଇ ଦେଲେ ଇଏ ଆପଣଙ୍କର କ୍ଲିଅର୍ ହେଇଯିବ ଯାହା ବି ଥିବ। ତାପରେ ଆପଣ ଏଠି ପୁସ୍ କରିଦେଲେ ପଶିଯିବ, ଫ୍ରିରେ ବୁଲିପାରିବ। ତେଣୁ ଇଏ ହେଉଛି ଆପଣଙ୍କର ଟୋଟାଲ୍ ଜିନିଷ ହିସାବ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ମୋଟାମୋଟି ଯଦି ଆପଣ ଛାଡ଼ୁଛନ୍ତି 1000 ଚିକ୍ସ 1200 ସ୍କୋୟାର ଫୁଟ୍ ପାଇଁ, ତେବେ ଆପଣଙ୍କର 60,000 ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ରୋଲର ଫିଟିଂ ସହ। ଯଦି ରୋଲର ଫିଟିଂ ନ କରୁଛନ୍ତି, 35,000 ଟଙ୍କା ଭିତରେ ହେଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ଖର୍ଚ୍ଚ ହେଉଛି, କେମିତି ଜିନିଷ ଲାଗୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ କି ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ କରୁଛି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।